Back to my channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗଣେଶ ପୂଜାରେ ସ୍ପେଶିଆଲି ମେକଅପ୍ ମୁଁ କେମିତି ନେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ମେକଅପ୍ ମୁଁ କେମିତି ନେଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ମୁଁ ୱାଇପ୍ସରେ ଭଲ ଭାବେ ଫେସ୍କୁ କ୍ଲିନ୍ କରିନେବି। ତାପରେ ମଇଶ୍ଚରାଇଜର୍ ହିସାବରେ ଓଲେ କ୍ରିମ୍କୁ ମୁଁ ନେଇଛି। ଆପଣମାନେ ଯେଉଁ କ୍ରିମ୍ ଆପଣଙ୍କ ଫେସ୍କୁ ସୁଟ୍ କରୁଥିବ, ଆପଣ ସେଇ କ୍ରିମ୍ ନେବେ। ତାପରେ ଆପଣ ଫେସ୍ ସାରା ଆଉ ଫେସ୍ ଆଉ ନେକ୍ ସାରା ମାଲିସ କରିଦେବେ ଭଲ ଭାବରେ। ତାପରେ ମୁଁ ପ୍ରାଇମର୍ ହିସାବରେ ଫ୍ଲୋମର୍ ପ୍ରାଇମର୍ ନେଇଛି। ଆପଣମାନଙ୍କ ପାଖରେ ଯଦି ପ୍ରାଇମର୍ ନଥିବ, ତାହେଲେ ଏଲୋଭେରା ଜେଲ୍ ନେବେ। ଏଲୋଭେରା ଜେଲ୍ ପ୍ରାଇମର୍ ହିସାବରେ ବହୁତ ଭଲ କାମ କରେ। ପ୍ରାଇମର୍କୁ ବି ଭଲ ଭାବେ ଫେସ୍ ଆଉ ନେକ୍ ସାରା ମାଲିସ କରିବେ। ତାପରେ ମୁଁ ଆଇବ୍ରୋ କରିବି ଫାଷ୍ଟ। ତ ଆଇବ୍ରୋକୁ ମୁଁ ବ୍ରସ୍ ସାହାଯ୍ୟରେ ସାଇଡ଼୍ କରିନେବି। ଯଦି ଅଧିକା କିଛି ଲାଗିଥିବ, ତାହେଲେ ବ୍ରସ୍ରେ ହିଁ ଚାଲିଯିବ। ତାପରେ ମୁଁ କନସିଲର୍ ନେଉଛି। କନସିଲର୍କୁ ଭଲ ଭାବରେ ଆଇବ୍ରୋ ତଳେ ଆଉ ଉପରେ ଭଲ ଭାବେ ତାକୁ ଲଗାଇଦେବେ ସାଇଡ଼୍ କରିକି। ତାପରେ ପଫ୍ ସାହାଯ୍ୟରେ ତାକୁ ବ୍ଲେଣ୍ଡିଂ କରିଦେବେ। ତ ପଫ୍ରେ ବ୍ଲେଣ୍ଡିଂ କରିବା ପୂର୍ବରୁ ପଫ୍ଟିକୁ ଅଳ୍ପ ଓଦା କରିନେବେ, ତାହେଲେ ବ୍ଲେଣ୍ଡିଂ ଭଲ ହୁଏ। ତାପରେ ଏଠି ମୁଁ କନସିଲର୍କୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡ଼ର ନେଇଛି। ଆପଣ ଚାହିଁଲେ ଲୁଜ୍ ପାଉଡ଼ର ବି ନେଇପାରିବେ। ତ ଏ I shadow ପ୍ୟାଲେଟ୍ରେ ମୋର I makeup start କରିବି। ପ୍ରଥମେ ମୁଁ ହାଲକା କଲର୍ ନେବି, ତାପରେ ଡିପ୍ କଲର୍ ଷ୍ଟାର୍ଟ କରିବି। ତ I makeup ଏମିତି ଗୋଟେ ଜିନିଷ, I ସାଡ଼ୋକୁ ଆପଣ ଯଦି ଭଲ ଭାବେ ବ୍ଲେଣ୍ଡିଂ ନ କରୁଛନ୍ତି, ତା ଲୁକ୍ ଭଲ ଆସିବନି। ତ ଯେତେ ବ୍ଲେଣ୍ଡିଂ କରିବେ, ତା ଲୁକ୍ ଭଲ ଆସିବ, ଭଲ କଭର୍ ବି ଦେବ। ତେଣୁ ଯେତେ ବ୍ଲେଣ୍ଡିଂ କରିପାରିବେ, ଭଲ ଭାବେ ବ୍ଲେଣ୍ଡିଂ କରିପାରିବେ। ତାପରେ ଏବେ ମୁଁ ଡିପ୍ କଲର୍ ନେଉଛି। ପ୍ରଥମେ ହାଲକା କଲର୍ ନେବେ, ତାପରେ ଡିପ୍ କଲର୍ ନେବେ। ତାପରେ ଏଠି ମୁଁ ବ୍ଲାକ୍ କଲର୍ ନେଉଛି I କର୍ଣ୍ଣରରେ ଲଗାଇବା ପାଇଁ।
ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ମୋର ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ମୋ ମେକଅପ୍ କେମିତି ଲାଗିଲା। ଏଠି ମୁଁ ଗୋଟେ ପିଙ୍କ କଲର୍ ନେଇଛି ଆଇସାଡ଼ୋ ପାଇଁ, କାହିଁକିନା ମୁଁ ପିଙ୍କ କଲର୍ର ଗୋଟେ ଗ୍ଲିଟର୍ ଆଇସାଡ଼ୋ ଲଗେଇବାର ଅଛି। ସେଥିପାଇଁ ପିଙ୍କ କଲର୍ ଆଇସାଡ଼ୋ ନେଇଛି। ତା'ର କଭର୍ ଭଲ ଆସିବ, ଭଲ ଲୁକ୍ ଦେବ। ଏଇଟା ହେଉଛି ମୋର ମେବଲାଇନ୍ର ଗ୍ଲିଟର୍ ଆଇସାଡ଼ୋ। ତାକୁ ମୁଁ ବର୍ତ୍ତମାନ ସେ ପିଙ୍କ କଲର୍ ଆଇସାଡ଼ୋ ଉପରେ ଲଗେଇବି। ବହୁତ ଭଲ ଲୁକ୍ ଆସିବ। ତ ଏଇଟା ଗୋଟେ ହ୍ୱାଇଟ୍ କଲର୍ ସିମର୍ ଆଇସାଡ଼ୋ। ସେ ଆଇବ୍ରୋ ତଳେ ଲଗେଇଲେ ଭଲ ଲୁକ୍ ଆସିଥାଏ। ଏଇଟା ହେଉଛି ମୋର ଆଇଲାଇନର୍, ଲାକ୍ମିର ଆଇଲାଇନର୍। ବହୁତ ଭଲ ଆଇଲାଇନର୍, ୱାଟର ପ୍ରୁଫ୍।
ତ ଏଇଟା ହେଉଛି ମୋର ଲାକ୍ମିର କାଜଲ। ୱାଟର ଲାଇନ୍ରେ ମୁଁ କାଜଲ ଲଗାଉଛି। ତ ବର୍ତ୍ତମାନ ମୁଁ ମସ୍କରା ଲଗେଇବି, ତା ପାଇଁ ମୁଁ ପ୍ରିପେୟାର କରୁଛି। ତ ଏଇଟା ହେଉଛି ମୋ ମସ୍କରା, ବହୁତ ଭଲ ମସ୍କରା ଇଏ। ମୁଁ ଅନଲାଇନ୍ରୁ ୟାକୁ ବାଏ କରିଥିଲି। ତ ଏବେ ମୁଁ ଫାଉଣ୍ଡେସନ୍ ନେଉଛି। ଫାଉଣ୍ଡେସନ୍ ଜମା ଅଳ୍ପ ଟିକେ ନେଇ ଫେସ୍ ଆଉ ନେକ୍ରେ ଡଟ୍ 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 କରି ଲଗାଇଦେବେ। ତାପରେ ବ୍ଲେଣ୍ଡିଂ କରିବେ ଆପଣଙ୍କର ପଫ୍ ସାହାଯ୍ୟରେ। ଆଉ ପଫ୍କୁ ଟ୍ୟାପ୍ ଟ୍ୟାପ୍ କରି ବ୍ଲେଣ୍ଡିଂ କରିବେ, ତାହେଲେ ଯାଇ ଭଲ ଲୁକ୍ ଆସିବ ଆଉ ଭଲ ବ୍ଲେଣ୍ଡ ବି ହେବ। ଫେସ୍ ଆଉ ନେକ୍ ଆଉ ଇୟର୍ରେ ଲଗାଇବେ। ଇୟର୍କୁ ଜମା ଛାଡ଼ିବେନି କି ନେକ୍କୁ ଛାଡ଼ିବେନି। ଫେସ୍ ଆଉ ନେକ୍ ଅଲଗା ଦେଖାଯିବ। ତେଣୁ ଯେତେବେଳେ ଆପଣ ଫାଉଣ୍ଡେସନ୍ ଲଗାନ୍ତୁ, ସେତେବେଳେ ଫେସ୍ ଆଉ ନେକ୍ରେ ବି ଲଗାଇବେ। ତ ଏବେ ମୁଁ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡ଼ର ଲଗାଉଛି ବ୍ରସ୍ ସାହାଯ୍ୟରେ। ଆପଣ ଯଦି ବ୍ରସ୍ ନଥିବ, ତାହେଲେ ତା ପଫ୍ ସାହାଯ୍ୟରେ ବି ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ବ୍ରସ୍ ସାହାଯ୍ୟରେ କମ୍ପାକ୍ଟ ପାଉଡ଼ରକୁ ଲଗାଉଛି ସେଟ୍ କରିବା ପାଇଁ ଫାଉଣ୍ଡେସନ୍କୁ। ତ ଏବେ ମୁଁ ବ୍ଲସର୍ ନେଉଛି ଚିକ୍ରେ ଲଗାଇବା ପାଇଁ। ବ୍ରସ୍ ସାହାଯ୍ୟରେ ବ୍ଲସର୍କୁ ଭଲ ଭାବେ ବ୍ଲେଣ୍ଡିଂ କରିବା। ତ ଏଇଟା ହେଉଛି ମୋ ହାଇଲାଇଟର୍। ୟାକୁ ଚିକ୍ରେ ଆଉ ନୋଜ୍ରେ ଆଉ ଲିପ୍ ଉପରେ ଲଗାଇଲେ ଭଲ ଗ୍ଲୋ କରେ, ତା ଲୁକ୍ ବି ଭଲ ଆସେ।
ତ ଏବେ ମୁଁ ପିଙ୍କ କଲର୍ର ଲିପ୍ ଲାଇନର୍ ନେଇଛି। ତ ଇଏ ଲିପଷ୍ଟିକ୍ ଲଗାଇଲା ପୂର୍ବରୁ ଲିପ୍ ଲାଇନର୍ ଲଗାଇଲେ ଲିପ୍ଟା ଭଲ ଲୁକ୍ ଦିଏ। ତ ଏବେ ମୁଁ ପିଙ୍କ କଲର୍ ଲିପଷ୍ଟିକ୍ ନେଇଛି। ଦୁଇଟା କଲର୍ ମିକ୍ସ କରି ଲଗାଇବି, ପିଙ୍କ କଲର୍ ଆଉ ରେଡ଼୍ କଲର୍, ତାର ଭଲ ଲୁକ୍ ଆସେ। ଏଇଟା ହେଉଛି ରେଡ଼୍ କଲର୍ର ଲିପଷ୍ଟିକ୍, ମିକ୍ସ କରିକି ଲଗେଇବି। यार, ଏବେ ତ ଲାଇକ୍ बनता है, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଗୋଟେ, ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇଟା ହେଉଛି ମୋର ସେଟିଂ ସ୍ପ୍ରେ। ତାକୁ ସ୍ପ୍ରେ କରିକି ଆପଣ ଶୁଖେଇ ପାରନ୍ତି, ନହେଲେ ପପ୍ରେ ଆପଣ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିଦେବେ ଏମିତି। ତ ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଗଣେଶ ପୂଜାରେ ଆପଣମାନଙ୍କୁ ହ୍ୟାପି ଗଣେଶ ପୂଜା ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ନିହାତି ମୋତେ କମେଣ୍ଟରେ କହିବେ ମୋ ଲୁକ୍ଟି କେମିତି ଲାଗିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ତ ଶେଷରେ ମୁଁ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିବେ। ତ ସେତେ ପର୍ଯ୍ୟନ୍ତ ରହୁଛି, bye bye, take care, love you.